କାର୍ଯ୍ୟକ୍ରମ ଆସ ବୁଲିଯିବା ରେ ଦେଖନ୍ତୁ ଏଥର କେନ୍ଦୁଝର ଜିଲ୍ଲାର ଗୁଣ୍ଡିଚାଘାଗି ଜଳପ୍ରପାତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ବଣଚକୁଳିଆ ଗ୍ରାମରେ ଏହି ଗୁଣ୍ଡିଚାଘାଗି ଜଳପ୍ରପାତ। ଏହି ଜଳପ୍ରପାତ ଘଟଗାଁ ମା ତାରିଣୀଙ୍କ ପୀଠରୁ 12 କିଲୋମିଟର। ମା ତାରିଣୀଙ୍କ ପୀଠକୁ ଆସୁଥିବା ଭକ୍ତ ଓଡ଼ିଶା ତଥା ଓଡ଼ିଶା ବାହାରୁ ମାଙ୍କୁ ଦର୍ଶନ କରିବା ପରେ ବୁଲାବୁଲିର ମଜା ନେବା ସଙ୍ଗେ ସଙ୍ଗେ ବଣଭୋଜିର ମଜା ନେଇଥାନ୍ତି। ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଗୁଣ୍ଡିଚାଘାଗି ଜଳପ୍ରପାତଟି ପର୍ଯ୍ୟଟନସ୍ଥଳୀ ଭାବରେ ପରିଚିତ ହୋଇଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 25ରୁ ଆରମ୍ଭ ହୋଇଯାଏ ଗୁଣ୍ଡିଚାଘାଗି ମହୋତ୍ସବ। ବିଭିନ୍ନ ପ୍ରକାର ଦୋକାନ ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, ଯାହାଫଳରେ ଏଠାରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଆମର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେଉରୀଙ୍କର ଅକ୍ଳାନ୍ତ ପରିଶ୍ରମରେ ଏହି ପର୍ଯ୍ୟଟକଙ୍କ ମାନେ ମନ ଖୁସି ପାଇଁ ଏ ଗୁଣ୍ଡିଚାଘାଗି ଆସ ବୁଲିଯିବା ଗୁଣ୍ଡିଚାଘାଗି ଜଳପ୍ରପାତ। ଏ ଗୁଣ୍ଡିଚାଘାଗି ଜଳପ୍ରପାତରେ ଆମ ପାଖରେ ଅଛନ୍ତି କିଛି ଦର୍ଶକ, ଆମେ ତାଙ୍କଠୁ ଏଇ କିଛି ପ୍ରତିକ୍ରିୟା ନେବା। ଆସନ୍ତୁ ତେବେ ତ ତାଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, ଦିଗନ୍ତ ସ୍ୱାଗତ। ଆପଣ ଯେଉଁ ଗୁଣ୍ଡିଚାଘାଗି ଜଳପ୍ରପାତକୁ ବୁଲିବାକୁ ଆସିଛନ୍ତି, ଆପଣଙ୍କୁ କିଭଳି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଟିକେ ପାଖକୁ।
ଆଉ ବହୁତ ଲୋକ ବି ଆଜି ହେଇଛନ୍ତି। ଏବେ ମହୋତ୍ସବ ଚାଲିଛି, ବହୁତ ଦୂରରୁ ଲୋକ ଆସିଛନ୍ତି, ବହୁତ ଭଲ ଲାଗୁଛି। ଆଉ କିଛି ତା ଦେହରେ ଅଛି, ପିକନିକ୍ ସ୍ପଟ୍ ବହୁତ ଅଛି, ଭଲ ଲାଗୁଛି।
ମ୍ୟାଡ଼ାମଙ୍କର କହିବା କଥା, ସେ ଆସିଛନ୍ତି ଦୂର ଦୂରାନ୍ତରୁ, କିନ୍ତୁ ଭୋଜି କରିବାକୁ ଆସିଛନ୍ତି, ଭୋଜିର ମଜା ନେଉଛନ୍ତି, ଗୁଣ୍ଡିଚାଘାଗି ଜଳପ୍ରପାତର ବି ମଜା ନେଉଛନ୍ତି। ଆଉ ଏଇ ଯେଉଁ ଝର ଝର ହେଇ ଝରୁଥିବା ଗୁଣ୍ଡିଚାଘାଗିର ସେ ଜଳପ୍ରପାତର ବି ଦୃଶ୍ୟକୁ ସେ ଆଖି ଦୃଶ୍ୟ କରୁଛନ୍ତି। ଆଉ ଏଣେ ତେଣେ ଏଇ ଯେଉଁ ଦୋକାନ ବାଡ଼ି ବସି ତାର ମଧ୍ୟ ମଜା ନେଉଛନ୍ତି। ଆଉ ଏଠି ଆମର ଗୁଣ୍ଡିଚାଘାଇ ଜଳପ୍ରପାତ ବା ଏଇ ଯେଉଁ ଗୁଣ୍ଡିଚା ମହୋତ୍ସବର କାର୍ଯ୍ୟକ୍ରମ ଚାଲିଛି, ସେଥିପ୍ରତି ବି ସେ ଦୃଷ୍ଟି ରଖୁଛନ୍ତି, ତାଙ୍କର ବି ମଜା ନେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଶାଶ୍ୱତୀ ଦାସ। ମୋ ଘର ତ ଏଇଠି ହରଚନ୍ଦନପୁରରେ। ଆମର ଏଇଠି ମହୋତ୍ସବ ଚାଲିଛି, ଗୁଣ୍ଡିଚାଘାଇ ମହୋତ୍ସବ, ଯୋଉଟାକି ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ଦେଖିପାରୁଥିବେ କେତେ ଗହଳି, କେତେ ଭିଡ଼ ହେଇଛି, ଆଉ ବହୁତ ଭଲ ଲାଗୁଛି। ଆଉ ଲୋକମାନଙ୍କର ଅନୁରୋଧ, ଆସନ୍ତୁ, ପରିଭ୍ରମଣ କରିକି ଯାଆନ୍ତୁ, କେତେ ସୁନ୍ଦର ଜାଗାଟିଏ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ସୁଶ୍ରୀ ସଙ୍ଗୀତା କର। ମୁଁ କାଳିଆପାଣି ଅଛି, ସୁକିନ୍ଦା ବ୍ଲକରୁ।
ଆଚ୍ଛା, ଆପଣ ଯେଉଁ ଆଜି ଆସିଛନ୍ତି ଆସ ବୁଲିଯିବା ଗୁଣ୍ଡିଚାଘାଗି ଜଳପ୍ରପାତକୁ, ଏଇ ଜଳପ୍ରପାତକୁ ବୁଲାବୁଲି କଲା ପରେ ଆପଣଙ୍କୁ କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି। ଏଇଟା ବହୁତ ନାଇସ୍ ପ୍ଲେସ୍, ବହୁତ ମାନେ ଝରଣା ଫରଣା ଅଛି, ଭୋଜି କରିବା ପାଇଁ ବି ବହୁତ ଭଲ। ଆମେ ତ ଆସିଛୁ ପୁରା ଫ୍ୟାମିଲି ପିକନିକ୍ ପାଇଁ। ମୋ ବାପାଙ୍କ ବ୍ୟାଚ୍ର ସମସ୍ତେ ଆସିଛନ୍ତି ଫ୍ୟାମିଲି ପିକନିକ୍ ପାଇଁ। ଆମେ ବି ଆସିଛୁ, ଏଠି ବହୁତ ଏନ୍ଜୟ କରୁଛୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ବବିତା ଦାସ।
ଆପଣ କୋଉଠୁ ଆସିଛନ୍ତି?
ଏଇ ହରିଚନ୍ଦନପୁର, ଏଇ ପାଖରେ, 5 କିଲୋମିଟର ଡିଷ୍ଟାନ୍ସ।
ଆରେ, ଆଜି ଯୋଉ ଗୁଣ୍ଡିଚାଘାଇ ବୁଲିବାକୁ ଆସିଛନ୍ତି, ଆପଣଙ୍କୁ କିଭଳି ଲାଗୁଛି?
ଏଟା ତ ପୁରା ମନୋରମ ପରିବେଶ ପୁରା। ଏଇଟା ବହୁତ ଭଲ। ତାତେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ପିକନିକ୍ କରୁଛନ୍ତି। ତା ଛଡ଼ା ମାନେ ନାଚ ଗୀତର ଆସର ପଡ଼ିଛି। ଆମର ଏଠି ଗୁଣ୍ଡିଚାଘାଇ ମହୋତ୍ସବ ବି ଚାଲିଛି। ଆଉ ତ ବହୁତ ଖୁସି ଆଉ।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।